ଆଜିର ଓଡ଼ିଶା ଖବର। କନ୍ଧମାଳ ଲୋକସଭା ସଂସଦୀୟ ଅନ୍ତର୍ଗତ ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ା, ଦଶପଲ୍ଲା, ଭଞ୍ଜନଗର, ବୌଦ୍ଧ ଏବଂ କଣ୍ଟାମାଳ ଆଦି ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ ଉପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ବିଶେଷ କରି ଗୋପାଳପୁର ରେଢ଼ାଖୋଲ ଭାୟା ଫୁଲବାଣୀ ରେଳପଥ ସର୍ଭେ କାର୍ଯ୍ୟର ଅଗ୍ରଗତି, ଫୁଲବାଣୀକୁ ଉଡ଼ାଜନ ଯୋଜନାରେ ସାମିଲ କରିବା, ଫୁଲବାଣୀ ଡେଣ୍ଟାଲ କଲେଜର ଆଧୁନିକୀକରଣ, ଏକଲବ୍ୟ ମଡେଲ ସ୍କୁଲ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଟର୍ମରିକ, ମିଲେଟ୍ ଓ ଜଡ଼ିବୁଟି ପାଇଁ ଉଚ୍ଚ ମୂଲ୍ୟ ଅର୍ଗାନିକ ଜୋନ୍, ବାଲିଗୁଡ଼ା ରାଇକିଆରେ ପ୍ରୋସେସିଂ ପାର୍କ, ଗମ୍ଭୀରାଧାରା ଓ ଖଡ଼ଗ ନଦୀ ଉପରେ ବାରାଜ, ଚେକ୍ ଡ୍ୟାମ୍, ଜଳକୁଣ୍ଡ, ଶ୍ରୀକ୍ଷେତ୍ର ବନ୍ଧ ଯୋଜନା, ଖଲି ଓ ଶିଆଳିପତ୍ର ବ୍ୟବସାୟ, କନ୍ଧମାଳ ଖଲି ପ୍ରୋସେସିଂ, ବୌଦ୍ଧ ପାଇଁ ମେଗା ହ୍ୟାଣ୍ଡଲୁମ୍ କ୍ଲଷ୍ଟର, ବନଧନ ମେଗା ହବ୍ ପ୍ରସ୍ତାବ ଅନୁମୋଦନ ବିଳମ୍ବ ହେଉଥିବା ଭୂମି ଅଧିକାର ଦାବି ପାଇଁ ମିଶନ, ଭଞ୍ଜନଗରଠାରୁ କଳିଙ୍ଗା ପର୍ଯ୍ୟନ୍ତ 59 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ, କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି କନ୍ଧମାଳ ସାଂସଦ। ଏନେଇ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟଭିତ୍ତିକ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ସାଂସଦ। Bureau report, Onkar news Odia.